ହ୍ୟାଲୋ ଫ୍ରେଣ୍ଡସ୍,
ଦେଖନ୍ତୁ ଗାଁରେ କେମିତି ଦଶହରା ହୁଏ। ଟାଉନରେ ତ ସମସ୍ତେ ଦଶହରା ଦେଖୁଛ, ଗାଁରେ କେମିତି ଦଶହରା ହୁଏ। ଦେଖନ୍ତୁ, ସବୁ ଲେଖନ ବସିଛି, ଦେଖେଇବି। ଏଠି ଖଣ୍ଡା ବସିଛି, ଲେଖନ ବସିଛି, ଏମିତି ଫୁଲ ଦିଆହେଇକି ପୂଜା ହେଉଛି। ଏମିତି ସବୁ ଗାଁରେ ହିଁ ହୁଏ।
ଦେଖନ୍ତୁ କେମିତି ଗାଁରେ ପୂଜା ହୁଏ। ଏଠି ସବୁ କ'ଣ ସବୁ ବସିକିରି ଆମର ଯେଉଁ ଜିନିଷଟା ଆମେ ଆକ୍ଚୁଆଲି କାମରେ ଲଗାଉ, ସେଇ ଜିନିଷଟାକୁ ଆମେ ପୂଜା କରୁ। ମା ଦୁର୍ଗାଙ୍କର ପୂଜା ଏଇଟା ହୁଏ। ଏଇଟା 3 ଦିନ ଧରିକି ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ଆକ୍ଚୁଆଲି ପୂଜା ହୁଏ। 3 ଦିନ ନୁହଁ, 4 ଦିନ ପୂଜା ହୁଏ ମାଆଙ୍କର। ଆଉ ନନା ବସିଛନ୍ତି ଏଠି ପୂଜା କରିବାକୁ। ମା ଦୁର୍ଗାଙ୍କର ଆହ୍ୱାନ କରିକିରି ଆମେ ପୂଜା କରୁ, ମାଆଙ୍କୁ ଡାକୁ, ଭଲରେ କେମିତି ଯାଉ ଗୋଟେ ବର୍ଷ ଆମର। ଖଣ୍ଡା, ଲେଖନ ସବୁ ବସିକିରି ଏଠି ପୂଜା କରାହୁଏ, କଳସ ବସେ।
ଦେଖ, ଆମର ଗାଁରେ ଦଶହରା, ଆମେ ସମସ୍ତେ ଏକାଠି ହେଇକି ବସିଛୁ ଏଠି। ଆଉ ଆମର ଫିଷ୍ଟ ବି ହେଇଛି, ଆମେ ସବୁ ଖାଇବୁ। ଫିଷ୍ଟ ଖାଇବା। କ'ଣ ଖାଇବା ସବୁ ଆଜି? କ'ଣ ଖାଇବା ଆମେ ଆଜି?
ଆଜି ଆମେ ଖାଇବା ଭାତ, ଡାଲି, ଖଟା, କ୍ଷୀରି।
ହଁ, ସମସ୍ତେ ସାଙ୍ଗ ହେଇ ଖାଇବା ଆଜି। ଆମ ମାମା ମାନଙ୍କ ସାଙ୍ଗରେ ବସି ଖାଇବା। ଆଉ କୁନି ଭଉଣୀ କାଇଁ? ଏଇଠି ଗୋଟେ କୁନି ବେବି ଏଠି ବସିଛି, ଫିଷ୍ଟ ଖାଇବାକୁ ଆସିଛି। ଏଇଠି ଦେଖିଦେଲୁ, ଏଇଠି ଲୁସି, ଆମର ସାକ୍ଷୀ, ଏଇ ଆମ ନଈମା।
ଆଜି କ'ଣ ପାଇଁ କି ଫିଷ୍ଟ ହଉଛି?
କ'ଣ ପାଇଁ, କୋଉ ଫିଷ୍ଟ?
ଆଜି ଠାକୁର ପୂଜା।
ଦଶହରା ଫିଷ୍ଟ।
ଦଶହରା।
ଦୁର୍ଗାଙ୍କ ପୂଜା ଆଜି ନା? ଆଜି ମା ଦୁର୍ଗାଙ୍କର ପୂଜା।
ଦେଖନ୍ତୁ କେମିତି ସବୁ ରନ୍ଧା ହେଇକି ଥୁଆ ହେଇଛି, କେମିତି ସବୁ ଲୋକ ବସିଛନ୍ତି, ଫିଷ୍ଟ ଖାଇବେ ବୋଲି ସବୁ ଆସିଗଲେଣି। ଏଠି କଦଳୀ ପତ୍ର ଥୁଆ ହେଇଛି। ଏସବୁ କେମିତି ରନ୍ଧା ହେଇକି ସବୁ ଥୁଆ ହେଇଛି ଦେଖନ୍ତୁ। ସମସ୍ତେ ଏଠି ବସି ସମସ୍ତେ ଖାଇବେ, ଯେତେ ଗାଁ ଲୋକ ଅଛନ୍ତି ସବୁ। ଦେଖନ୍ତୁ କେମିତି ସବୁ ଖାଉଛନ୍ତି ଗାଁ ମାନଙ୍କରେ ଲୋକ କଦଳୀ ପତ୍ର ପଡ଼ିକିରି। ଏଇଟା ହେଉଛି ରିଅଲ୍ ଫିଷ୍ଟ ଦଶହରାରେ ଗାଁରେ ଯେଉଁ ମଜା। ଦେଖନ୍ତୁ ଏଇଠି କାନିକା, ଡାଲମା ଆଉ ଖଟା। ଦେଖନ୍ତୁ କେମିତି ଖାଇବାକୁ ବଢ଼ା ହେଇଗଲାଣି। ସମସ୍ତେ ଏଠି ଫିଷ୍ଟ ବସିକିରି ଖାଇଲେଣି ସବୁ କଦଳୀ ପତ୍ରରେ। କଦଳୀ ପତ୍ରର ମଜା ଆଉ କେଉଁଠି ମିଳିବନି କୌଣସି ପତ୍ରରେ।
କାଲି ରାତିରେ ଏମିତି ଗୋଟେ ଭିଡ଼ିଓ ବନେଇଲୁ ଦଶହରା ଉପରେ। ତ ଆପଣ ଯଦି ସେମିତିଆ ଭିଡ଼ିଓ ଦେଖିବାର ଅଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ମୁଁ ଏମିତିଆ ଭଲ ଭଲ ଭିଡ଼ିଓ ବି ଆଣିକିରି ଛାଡ଼ିବି ଦିନେଶ କିଚେନ୍ ଡିଲାଇଟ୍ରେ। Thank you.